ନମସ୍କାର, ମୁଁ ସୁସ୍ମି, ମୋ ଚ୍ୟାନେଲ୍ ଆଶ୍ଚର୍ଯ୍ୟ ପୃଥିବୀରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ ଏମିତି ନ୍ୟୁଜ୍ର ଅପଡ଼େଟ୍ ଦେଖିବା ପାଇଁ। ଆସନ୍ତୁ ଜାଣିବା କ'ଣ ରହିଛି ଅପରାହ୍ନର ଖବର ସଂକ୍ଷିପ୍ତରେ। ଆଜି ଅକ୍ଷୟ ତୃତୀୟା, ଚନ୍ଦନ ଯାତ୍ରା ଆରମ୍ଭ, ରଥ ନିର୍ମାଣ ଆଉ ମୁଠି ଅନୁକୂଳ। ବୈଶାଖ ଶୁଳ୍କପକ୍ଷ ତୃତୀୟା ଦିନ ଅକ୍ଷୟ ତୃତୀୟା ପାଳନ କରାଯାଏ। ଏହି ଦିନକୁ ଔପଚାରିକ ଭାବେ ସରକାରୀ ସ୍ତରରେ କୃଷି ଦିବସ ରୂପେ ମଧ୍ୟ ପାଳନ କରାଯାଏ। କୃଷିରେ ଏହାକୁ ବଡ଼ ଶୁଭ ଓ ସିଦ୍ଧିର ଦିବସ ଭାବେ ପାଳନ କରିଥାନ୍ତି। ଏହି ଦିନ ଅମୃତ ବେଳାରୁ ଅଖିମୁଠି ଅନୁକୂଳ କରି କୃଷି କାର୍ଯ୍ୟ ଶୁଭାରମ୍ଭ କରାଯାଇଥାଏ। ଚାଷୀ ହଳଦୀ, ଚନ୍ଦନ, ସିନ୍ଦୁର, ବେଳା ଧାନ, ବୋଳା ଧାନ ବିହନପୂର୍ଣ୍ଣ ନୂଆ ଗଉଣୀରେ ଶଙ୍ଖ ହୁଳହୁଳି ମଧ୍ୟରେ ମୁଣ୍ଡରେ ଥୋଇ ଏବଂ ଅନ୍ୟ ଏକ ନୂତନ ଟୋକେଇରେ ପିଠା ନେଇ ହଳ ଲଙ୍ଗଳ ଧରି କ୍ଷେତକୁ ଯାଏ। ସେଠାରେ ଲକ୍ଷ୍ମୀ ଠାକୁରାଣୀଙ୍କୁ ଭୋଗ ଦେଇ ଉକ୍ତ ନୈବେଦ୍ୟ କିଆରିରେ ଈଶାନ କୋଣରେ ପୋତି ହଳ ବୁଲାଏ ଏବଂ ମୁଠି ଅନୁକୂଳ କରେ। ଏହାକୁ ଅଖିମୁଠି କୁହାଯାଏ। ଅକ୍ଷୟ ତୃତୀୟା ଦିନ ଗୃହ ନିର୍ମାଣ, ନିର୍ବନ୍ଧ, ବିବାହ, ବ୍ରତ ଉପନୟନ ପ୍ରଭୃତି ଶୁଭ କାର୍ଯ୍ୟ କରାଯାଇଥାଏ। ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ଉଠିଲା 60 ଘଣ୍ଟିଆ ସଟ୍ଡାଉନ୍, ସବୁ କଣ୍ଟେନମେଣ୍ଟ ଜୋନ୍‌ରେ କିନ୍ତୁ ବଳବତ୍ତର। ଆଜି ସକାଳ 10ଟା ଠାରୁ 60 ଘଣ୍ଟିଆ ଭଦ୍ରକ, ବାଲେଶ୍ୱର ଓ ଯାଜପୁର ଜିଲ୍ଲାରୁ ସଟ୍ଡାଉନ୍ ଉଠିଯାଇଛି। ଏହି ତିନୋଟି ଜିଲ୍ଲାରୁ ସଟ୍ଡାଉନ୍ ଉଠିଯାଇଥିଲେ ମଧ୍ୟ ବାଟଘାଟ ବିଶେଷ ଗହଳି ପରିଲକ୍ଷିତ ହେଉନାହିଁ। ମିଳୁଥିବା ସୂଚନା ଅନୁଯାୟୀ, ସଟ୍ଡାଉନ୍ ଉଠିଯାଇଥିଲେ ବି ଭଦ୍ରକ ଜିଲ୍ଲାରେ ଥିବା 18ଟି କଣ୍ଟେନମେଣ୍ଟ ଜୋନ୍‌ରେ ଏହା ବଳବତ୍ତର ରହିଛି। ଭଦ୍ରକରେ ଦୋକାନ ବଜାର ଖୋଲିଲା, କିନ୍ତୁ ସେଠାରେ ଗହଳି ପରିଲକ୍ଷିତ ଦେଖା ହେଉନାହିଁ। କିନ୍ତୁ ଭଦ୍ରକ ଜିଲ୍ଲାରେ 16 କରୋନା ସଂକ୍ରମିତ ଚିହ୍ନଟ ହେବା ପରେ ଜିଲ୍ଲାବାସୀ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୋଭିଡ-19 ବିରୋଧରେ ଭାରତର ଯୁଦ୍ଧ ହେଉଛି ଜନତା ଚାଳିତ, ମନ୍ କି ବାତ୍‌ରେ କହିଲେ ପ୍ରଧାନମନ୍ତ୍ରୀ। କୋଭିଡ-19 ବିରୋଧରେ ଭାରତ ଯୁଦ୍ଧ ହେଉଛି ଜନତା ଚାଳିତ। ଏହି ସଂଗ୍ରାମରେ ପ୍ରତ୍ୟେକ ଭାରତୀୟ ଜଣେ ସୈନିକ। ଚାରିଆଡ଼ୁ ଚାହିଁ ଦେଖି ଭାରତୀୟ କେମିତି କୋଭିଡ-19 ବିରୋଧରେ ଜନତା ଚାଳିତ ଯୁଦ୍ଧ ଘୋଷଣା କରିଛନ୍ତି, ଏକଥା ଆଜି ମାସିକ ବେତାର କାର୍ଯ୍ୟକ୍ରମ ମନ୍ କି ବାତ୍‌ରେ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି। କାର୍ଯ୍ୟକ୍ରମ ଆରମ୍ଭ କରି ସେ କହିଲେ, ଆମେ ଯୁଦ୍ଧରେ ଥିବା ବେଳେ ଆମର ଆଜିର ମନ୍ କି ବାତ୍ ଅନୁଷ୍ଠିତ ହେଉଛି। ଏହି ମହାମାରୀ ସମୟରେ ଲୋକେ ପରସ୍ପରକୁ ସାହାଯ୍ୟ କରିବାକୁ ବାହାରି ପଡ଼ିଛନ୍ତି। ମହାମାରୀ ସମୟରେ ଚାଷୀମାନେ ଅଟଳ ରହି ଖାଦ୍ୟ ଯୋଗାଉଛନ୍ତି। ପ୍ରଧାନମନ୍ତ୍ରୀ କହିଲେ, କୃଷିମାନେ ଅକ୍ଷୟ ପାତ୍ର ପ୍ରଦାନ କରୁଥିବା କୃଷ୍ଣଙ୍କ ପରି। ସେମାନେ ଜନତାଙ୍କ ପାଖରେ ଖାଦ୍ୟଶସ୍ୟ ପହଞ୍ଚାଉଛନ୍ତି। ଭାରତରେ କରୋନା ଭାଇରସ 26,496 ଆକ୍ରାନ୍ତ, 5803 ସୁସ୍ଥ ଓ 824 ମୃତ୍ୟୁ। ଏପ୍ରିଲ 26 ତାରିଖ ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 26,496 ଜଣ କରୋନା ଭାଇରସ ଦ୍ୱାରା ଆକ୍ରାନ୍ତ ହୋଇଥିବା କଥା କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟ ତରଫରୁ ସୂଚନା ଦିଆଯାଇଛି। ଆକ୍ରାନ୍ତଙ୍କ ମଧ୍ୟରୁ 580, ସରି, 5803 ଜଣ ସୁସ୍ଥ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ ଜଣେ ଦେଶାନ୍ତର ଯାତ୍ରା କରିଛନ୍ତି। ବାକି 824 ଜଣ ଆକ୍ରାନ୍ତ ବ୍ୟକ୍ତି ମୃତ୍ୟୁ ଘଟିଛି। ମୃତ୍ୟୁ ବ୍ୟକ୍ତିଙ୍କ ମଧ୍ୟରେ ଅଛନ୍ତି ଆନ୍ଧ୍ରପ୍ରଦେଶରେ 31 ଜଣ, ଆସାମରେ 1 ଜଣ, ବିହାରରେ 2 ଜଣ, ଦିଲ୍ଲୀରେ 54 ଜଣ, ଗୁଜୁରାଟରେ 133 ଜଣ, ହରିୟାଣାରେ 3 ଜଣ, ହିମାଚଳ ପ୍ରଦେଶରେ 1 ଜଣ, ଜମ୍ମୁ ଓ କାଶ୍ମୀରରେ 6 ଜଣ, ଝାଡ଼ଖଣ୍ଡରେ 3 ଜଣ, କର୍ଣ୍ଣାଟକରେ 18 ଜଣ, କେରଳରେ 4 ଜଣ, ମଧ୍ୟପ୍ରଦେଶରେ 99 ଜଣ, ମହାରାଷ୍ଟ୍ରରେ 323 ଜଣ, ମେଘାଳୟରେ ଜଣେ, ଓଡ଼ିଶାରେ ଜଣେ, ପଞ୍ଜାବରେ 17 ଜଣ, ରାଜସ୍ଥାନରେ 33 ଜଣ, ତାମିଲନାଡ଼ୁରେ 23 ଜଣ, ତେଲେଙ୍ଗାନାରେ 26 ଜଣ, ଉତ୍ତରପ୍ରଦେଶରେ 27 ଜଣ ଏବଂ ପଶ୍ଚିମବଙ୍ଗରେ 18 ଜଣ। କରୋନା ଏକ ଫ୍ଲୁ ନୁହଁ, ଏହା ଆମ ଦେଶ ଉପରେ ଏକ ଆକ୍ରମଣ, କହିଲେ ଟ୍ରମ୍ପ। କରୋନା ଭାଇରସ ମୁକାବିଲା ନେଇ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ବଡ଼ ସୂଚନା। ଏହା କେବଳ ଭାଇରସ ନୁହେଁ, ଏହା ଆମ ଦେଶ ଉପରେ ଆକ୍ରମଣ କରାଯାଇଛି। ହ୍ୱାଇଟ୍ ହାଉସ୍ ସାମ୍ବାଦିକ ସମ୍ମିଳନୀରେ ସହ କଥାବାର୍ତ୍ତା କରି ସେ କହିଛନ୍ତି ଯେ ଆମକୁ ଆକ୍ରମଣ କରାଯାଇଛି। ଏହା ଏକ ଆକ୍ରମଣ। ଏହା କେବଳ କୌଣସି ପ୍ରକାର ଫ୍ଲୁ ନୁହେଁ। ଆଜି ପର୍ଯ୍ୟନ୍ତ କେହି କେବେ ବି ଏମିତି ଫ୍ଲୁ ଦେଖିନାହାନ୍ତି। ଶେଷଥର ପାଇଁ 1917ରେ ଏହା ଦେଖାଯାଇଥିଲା। ଅପରାହ୍ନର ଖବରକୁ ଏଇଠି ରଖିବି। ପୁଣି ଦେଖାହେବ ଆପଣଙ୍କ ସହିତ କିଛି ସନ୍ଧ୍ୟାର ଖବର ନେଇ। ସେତେ ପର୍ଯ୍ୟନ୍ତ।